ଆଜି ହେଉଛି ସୁନାବେଶ। ମହାପ୍ରଭୁ ଆଜି ରଥ ଉପରେ ତାଙ୍କର ଅଗଣିତ କୋଟି କୋଟି ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେବେ। ବାହୁଡ଼ାର ଠିକ୍ ପରଦିନ ହେଇଥାଏ ସୁନାବେଶ, ତାପରେ ହୁଏ ଅଧରପଣା, ଆଉ ତାପରେ ହୁଏ ନୀଳାଦ୍ରି ବିଜେ, ଯେଉଁଦିନ ମହାପ୍ରଭୁ ପୁଣି ଥରେ ରତ୍ନ ସିଂହାସନକୁ ଫେରି ଯାଇଥାନ୍ତି ଆଉ ଆରି ସହିତ ରଥଯାତ୍ରା ସମ୍ପନ୍ନ ହୋଇଥାଏ। ତେବେ ଆଜି ଏଇ ଯେଉଁ ସୁନାବେଶ ହେଉଛି ନା, ଏଇ ସୁନାବେଶକୁ ରାଜବେଶ ବା ବଡ଼ ତଢ଼ାଉ ବେଶ ବୋଲି ମଧ୍ୟ କୁହାଯାଏ। ଯେଉଁ ବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ବଡ଼ ଠାକୁର, ବଡ଼ ଭାଇ ବଳଦେବ, ବଳଭଦ୍ର ଯିଏକି ସୁବର୍ଣ୍ଣ ଆଭୂଷଣରେ ସାଜ ହୋଇଥାନ୍ତି, ଯେଉଁଥିରେ ସୁବର୍ଣ୍ଣ ଆଭୂଷଣରେ ତାଙ୍କୁ ସଜ୍ଜିତ କରାଯାଇଥାଏ। ଆପଣମାନେ ଜାଣିଥିବେ କି ବହୁତ ବର୍ଷ ପରେ ଆମର ଯେଉଁ ଭିତର ରତ୍ନଭଣ୍ଡାର ଅଛି ତାର ଖୋଲା ଯାଇଛି, ତା ସହିତ ତାର ମରାମତି କାର୍ଯ୍ୟ କରାଯାଇଛି। ତେବେ ସୁନାବେଶ ପାଇଁ ଯେଉଁ ସୁନା ଆସେ, ଆମର ଦୁଇଟି ରତ୍ନ ଭଣ୍ଡାର ରହିଛି, ଗୋଟେ ଭିତର ରତ୍ନ ଭଣ୍ଡାର, ଗୋଟେ ବାହାର ରତ୍ନ ଭଣ୍ଡାର। ଯିଏ ଭଣ୍ଡାର ମେକଅପ୍ ଥାଆନ୍ତି ତାର ଦାୟିତ୍ୱରେ ବାହାର ରତ୍ନ ଭଣ୍ଡାରରୁ ଆସିଥାଏ ସୁନା। ଆଉ ମହାପ୍ରଭୁଙ୍କର ଏତେ ସୁନା ଅଛି ଯାହାର ମୂଲ୍ୟ ବହୁତ ଅଧିକ ମଧ୍ୟ। ତେବେ ଏଇ ଯେଉଁ ସୁନାବେଶ ହୋଇଥାଏ ନା, ଏଇ ସୁନାବେଶ ବର୍ଷରେ 5 ଥର ହୋଇଥାଏ। ପ୍ରତିବର୍ଷ ସୁନାବେଶ 5 ଥର ଅନୁଷ୍ଠିତ ହୁଏ। ଯେମିତିକି ଗୋଟେ ହେଉଛି ପୌଷ ପୂର୍ଣ୍ଣିମା, ଯାହାକୁ ଆମେ ପୁଷ୍ୟାଭିଷେକ ବୋଲି କହୁ। ଗୋଟେ ହେଉଛି ଫାଲ୍ଗୁନ ପୂର୍ଣ୍ଣିମା, ଯାହାକୁ ଆମେ ଦୋଳ ପୂର୍ଣ୍ଣିମା ବୋଲି କହିଥାଉ। ଗୋଟେ ହେଉଛି ହରିଶୟନ ଏକାଦଶୀ ବା ବାହୁଡ଼ା ଏକାଦଶୀ, ଯାହା ହେଉଛି ଆଜି। ଆଉ ଗୋଟେ ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଯାହାକୁ ଆମେ ରାଜ ରାଜେଶ୍ୱର ବେଶ ବୋଲି କହୁ। ଆଉ ଗୋଟେ ହେଉଛି ବିଜୟା ଦଶମୀ ଦଶହେରା। ତେବେ ଏଥିରେ ଯେଉଁ ଆପଣମାନେ 5ଟି ସୁନାବେଶ କଥା ଶୁଣିଲେ, 4ଟି ସୁନାବେଶ ରତ୍ନ ସିଂହାସନରେ ହେଇଥାଏ, ମାନେ ଶ୍ରୀମନ୍ଦିର ଭିତରେ ହୋଇଥାଏ। ଆଉ ଗୋଟିଏ ସୁନାବେଶ ରଥ ଉପରେ, ଯାହାକି ଆଜି ଆପଣମାନେ ଦେଖିବେ। ଏଥିମଧ୍ୟରୁ ଶ୍ରୀମନ୍ଦିରସ୍ଥ ରତ୍ନ ସିଂହାସନ ଉପରେ ଶ୍ରୀଜୀଉମାନେ କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଆଉ ଦଶହେରା ତିଥି ଗୁଡ଼ିକରେ ସୁନାବେଶରେ ସଜ୍ଜିତ ହୋଇଥାନ୍ତି। ଯେଉଁଠାକୁ ମାନେ ଭକ୍ତମାନେ ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରନ୍ତି, ସେଇମାନେ ହିଁ ଗର୍ଭଗୃହରେ ଠାକୁରଙ୍କୁ ସୁନାବେଶରେ ଦେଖିଥାନ୍ତି। କେବଳ ଥରେ ମାତ୍ର ସମସ୍ତ ବର୍ଗର ଜନତାଙ୍କ ପାଇଁ, ଆପଣମାନେ ଜାଣିଥିବେ ଶ୍ରୀମନ୍ଦିରକୁ ଅଣହିନ୍ଦୁ ପ୍ରବେଶ ମନା, ତ ଯେଉଁମାନେ ବିଦେଶୀ ନାଗରିକ ଅଛନ୍ତି, ସାରା ବିଶ୍ୱରୁ ଲୋକମାନେ ଯେଉଁ ଛୁଟି ଆସିଥାନ୍ତି, ଯେଉଁମାନଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ମନା, ସେମାନେ ରତ୍ନ ସିଂହାସନରେ ସୁନାବେଶରେ ଆଜି ପ୍ରଭୁଙ୍କୁ ଦେଖିଥାନ୍ତି, ଯାହାକି ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ସିଂହଦ୍ୱାରଠାରେ ରଖାଯାଇଥିବା 3 ରଥ ଉପରେ ସୁନାବେଶରେ ସଜ୍ଜିତ ହୋଇଥାନ୍ତି। ଆଉ ଆଜି ସୁନାବେଶରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବେ। ତେବେ ଏହି ସୁନାବେଶ ପ୍ରଚଳନର ଗୋଟେ ଇତିହାସ ମଧ୍ୟ ରହିଛି। ଆ ପୂର୍ବରୁ ଯେଉଁ ସବୁ ରାଜାମାନେ ରହିଥିଲେ, ସେମାନେ ଜାତିର ପରମାରାଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ରାଷ୍ଟ୍ର ଦେବତା ରୂପେ ଘୋଷଣା କଲେ। ଆଉ ନିଜକୁ ମାନେ ଯେଉଁ ମହାରାଜା ମାନେ ଥିଲେ, ରାଜା ମହାରାଜା ମାନେ ସ୍ୱୟଂ ରାଉତ ବା ଆଦେଶ ବାହକ ରୂପେ ମହାପ୍ରଭୁଙ୍କ ସେବା ନିର୍ବାହ କରିଥିବା ପ୍ରମାଣ ଶିଳାଲେଖରୁ ଆମକୁ ଶୁଣିବାକୁ ମିଳୁଛି। ତୃତୀୟ ଅନଙ୍ଗ ଭୀମଦେବ ଜଗନ୍ନାଥଙ୍କୁ ଉତ୍କଳର ପ୍ରକୃତ ରାଜା ଓ ନିଜକୁ ତାଙ୍କର ଅକିଞ୍ଚନ ସେବକ ରୂପେ ପ୍ରଥମେ ଘୋଷଣା କରିଥିଲେ। ପରେ ତାଙ୍କର ପୁତ୍ର ଭାବେ ଲାଙ୍ଗୁଳା ନରସିଂହ ଦେବ ନିଜକୁ ପୁରୁଷୋତ୍ତମ ପୁତ୍ର ଭାବେ ଅଭିହିତ କରିଥିଲେ। ସେମିତି ଭାନୁଦେବ ତୃତୀୟ ଜଗନ୍ନାଥଙ୍କୁ ରାଜାଧିରାଜ ରୂପେ ସ୍ୱୀକାର କରି ମହାପ୍ରଭୁଙ୍କ ନାମରେ ଅଙ୍କ ଗଣନା ଆରମ୍ଭ କରିଥିଲେ। ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ ଜଗନ୍ନାଥଙ୍କୁ ଜାତୀୟ ଦେବତା ରୂପେ ପ୍ରଚାରିତ କରି ନିଜକୁ ତାଙ୍କର ସେବକ ଭାବେ ସ୍ୱୀକାର କରିଥିଲେ। ଏପରିକି ଅନଙ୍ଗ ଭୀମଦେବ, ପୁରୁଷୋତ୍ତମ ଦେବ ଜଗନ୍ନାଥଙ୍କୁ ଓଡ଼ିଶାର ରାଜା ରୂପେ ମାନ୍ୟତା ପ୍ରଦାନ ପୂର୍ବକ ଉଭୟ 2 ବର୍ଷ ଧରି ରାଜା ଯେଉଁ ଅଭିଷେକ ହୋଇଥାଏ ନା, ତାହାକୁ ମଧ୍ୟ ହୋଇନଥିଲେ। କେତେକ ଗବେଷକଙ୍କ ମତରେ ରଥ ଉପରେ ଠାକୁରମାନେ ଏହି ଯେଉଁ ବେଶରେ ଦର୍ଶନ ଦେଇଥାନ୍ତି, ଏହାକୁ ବଡ଼ ତଢ଼ାଉ ବେଶ ବୋଲି ମଧ୍ୟ କୁହାଯାଏ। ତେବେ ସେ ସମୟରେ ଯେତେବେଳେ ରାଜାମାନେ ଦୂର ରାଜ୍ୟକୁ ଯାଉଥିଲେ, କୌଣସି ରାଜ୍ୟ ଉପରେ ଜୟ କରୁଥିଲେ, ରାଜାମାନେ ଅନେକ ଧନ ସମ୍ପତ୍ତି ବୋହିକି ନେଇକି ଆସୁଥିଲେ। ଆଜି ବି ଯଦି ଆପଣମାନେ ଶୁଣିବେ, କେରଳର ଗୋଟେ ମନ୍ଦିର, ସେ ମନ୍ଦିରର ନାଁ ହେଉଛି ପଦ୍ମନାଭ ସ୍ୱାମୀ ମନ୍ଦିର। ଏ ପଦ୍ମନାଭ ସ୍ୱାମୀ ମନ୍ଦିର ବିଶ୍ୱର ସବୁଠାରୁ ଧନୀ ମନ୍ଦିର। ଆଉ ଆପଣମାନେ ଆଜି ବି ଶୁଣିବେ ବହୁତ ସାରା ମନ୍ଦିରରେ ଏତେ ମାତ୍ରାରେ ସୁନା ରହିଛି। ଏକରେ ତ ଆମେମାନେ ବା ଯଦି ଆପଣମାନେ ଦେଖିବେ ହିନ୍ଦୁମାନେ ଯେତେ ସବୁ ମନ୍ଦିର ରହିଛି, ସେମାନେ ଠାକୁରଙ୍କୁ ସୁନା ଦାନ କରିଥାନ୍ତି। ଠିକ ଅଛି। ଆଉ ଆଗରୁ ଯେଉଁ ରାଜାମାନେ ଥିଲେ, ଯେତେବେଳେ ସେମାନେ ରାଜ୍ୟ ଜୟ କରି ଆସୁଥିଲେ, ଯେଉଁ ଅନେକ ସୁନା, ଅନେକ ଧନ ସମ୍ପତ୍ତି ସବୁ ନେଇକି ଆସୁଥିଲେ, ଯେଉଁ ପ୍ରିସିୟସ୍ ମେଟାଲ, ଏ ସବୁକୁ ନା ସେ କ'ଣ କରୁଥିଲେ ନା ମନ୍ଦିରକୁ ଦାନ କରିଦେଉଥିଲେ। ଯେମିତିକି ଆପଣମାନଙ୍କୁ ଜଣେଇବି, ଆପଣମାନେ ଶୁଣିଥିବେ କି ଆମ ମହାପ୍ରଭୁଙ୍କର ଯେଉଁ ଭିତର ରତ୍ନଭଣ୍ଡାର ରହିଛି, ଆ ଭିତରେ ବହୁତ ସାରା ସୁନା ମୁକୁଟ ମଧ୍ୟ ଫ୍ରେଣ୍ଡସ୍ ଦେଖିବାକୁ ମିଳେ। ସେ ସମୟରେ କ'ଣ ହଉଥିଲା, ଯେଉଁମାନେ ରାଜା ହାରି ଯାଉଥିଲେ, ସେ କ'ଣ କରୁଥିଲେ ନା ତାଙ୍କ ମୁକୁଟକୁ ଦେଇ ଦଉଥିଲେ। ତ ଯିଏ ବିଜୟୀ ରାଜା ସେ ନେଇ ଆସୁଥିଲେ, ସେ ରାଜ୍ୟର ଅନେକ ସୁନା ଧନ ସମ୍ପତ୍ତି ନେଇ ଆସୁଥିଲେ, ଆଉ ତାର ଗୋଟେ ବଡ଼ ଭାଗ ଆପଣ କହିବେ ସେ ମନ୍ଦିରକୁ ସବୁବେଳେ ଦାନ କରିଦଉଥିଲେ। ଆଉ ମନ୍ଦିରର ରତ୍ନ ଭଣ୍ଡାରରେ ତାକୁ ରଖାଯାଉଥିଲା। ସେଥିରୁ ଅନେକ ସୁନା ଏପରି ତିଆରି କରାଯାଉଥିଲା ଯାହାକି ମନ୍ଦିରରେ କୌଣସି ଏକ ଫେଷ୍ଟିଭାଲ ବା କୌଣସି ପର୍ବପର୍ବାଣୀରେ ଠାକୁରଙ୍କ ପାଖରେ ଲାଗୁ ହେଇପାରିବ। ତେବେ ସେଇ ସମୟରେ ଫ୍ରେଣ୍ଡ କୁହାଯାଏ, ବଡ଼ ତଢ଼ାଉ ବେଶ ମତରେ ଯିଏ କପିଳେନ୍ଦ୍ର ଦେବ ଥିଲେ, 1460ରେ ଯେତେବେଳେ ସେ ଦକ୍ଷିଣ ଭାରତକୁ ଆକ୍ରମଣ କରିଥିଲେ, ଦକ୍ଷିଣ ବିଜୟରୁ ଫେରିବା ବେଳେ 16ଟି ହାତୀ, ଠିକ ଅଛି, 16ଟି ହାତୀ ପିଠିରେ ବୋଝେଇ ସେ ସୁନା ଅଳଙ୍କାର ଆଣିଥିଲେ। ଆଜି ଯେଉଁ ଆପଣମାନେ ସୁନାବେଶ ଦେଖୁଛନ୍ତି, ଅନେକ ସୁନା ସେ ସମୟରେ ରାଜା ଯେଉଁ ଦାନ କରିଥିଲେ, ଅନେକ ସୁନା ହାତୀ ପିଠିରେ ଆସିଥିଲା। ଆଉ ଏହାକୁ ମହାପ୍ରଭୁଙ୍କୁ ସମର୍ପଣ କରିଥିବା ନେଇ ଜୟ ବିଜୟ ଦ୍ୱାରସ୍ଥିତ ଶିଳାଲେଖରେ ମଧ୍ୟ ଆମକୁ ସୂଚନା ଦେଖିବାକୁ ମିଳେ। ଏମିତି ସେ ସମୟରେ ରାଜା ମହାରାଜାମାନେ ସୁନା ଅଳଙ୍କାର ସବୁ ଆଣୁଥିଲେ, ମନ୍ଦିରକୁ ଦେଉଥିଲେ। ସେଥିରେ ଆମ ପୁରୀ ଶ୍ରୀମନ୍ଦିର ମଧ୍ୟ ସାମିଲ ଅଛି। ଆଉ ଯେମିତିକି ଆପଣଙ୍କୁ ଜଣେଇଲି, ମହାପ୍ରଭୁଙ୍କର ବହୁତ ସୁନା ଅଛି। ତାଙ୍କର ଆଜି ଆପଣମାନେ ଦେଖିବେ ସୁନା ମୁକୁଟ ଠାରୁ ସୁନା ହାତ, ସୁନା ଗୋଡ଼, ସବୁ କିଛି ଆପଣଙ୍କୁ ସୁନାର ଦେଖିବାକୁ ମିଳିବ। ଆମ ଯଦି ଶ୍ରୀମନ୍ଦିର ଦେଖିବେ, ଏହା ମଧ୍ୟ ଏକ ବହୁତ ହି ଧନୀ ମନ୍ଦିର। ତା ସହିତ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି ଅଳଙ୍କାର ସମ୍ପର୍କରେ, ରାଜା ବଡ଼ ତଢ଼ାଉଙ୍କ ପରାମର୍ଶ ନେଇଥିଲେ। ରତ୍ନବେଦୀରେ ମହାପ୍ରଭୁଙ୍କ ବିଭିନ୍ନ ବେଶକୁ ସବୁ ବର୍ଗର ଯେଉଁ ଭକ୍ତମାନେ କିପରି ଦର୍ଶନ କରିପାରିବେ ତା ଉପରେ ସେ ସମୟରେ ଚିନ୍ତା କରାଯାଇଥିଲା, କାହିଁକି ନା ସମସ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ମନା। ଦକ୍ଷିଣାଭିମୁଖୀ ଯାତ୍ରାରେ ତିନି ରଥ ସିଂହଦ୍ୱାରରେ ପହଞ୍ଚିବା ପରେ ବଡ଼ ଏକାଦଶୀ ଦିନ ରଥ ଉପରେ ସୁନାବେଶ କରିବା ପାଇଁ ରାଜା ଅନୁମତି ସେ ସମୟରେ ଦେଇଥିଲେ। ତେଣୁ ପ୍ରତିବର୍ଷ ଆଷାଢ଼ ଶୁକ୍ଳ ପକ୍ଷ ଏକାଦଶୀ ଦିନ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ। ଏହି ସୁନାବେଶ ସାମଗ୍ରୀ ଭଣ୍ଡାର ଘରୁ ପାଳିଆ ମେକାପ, ଖୁଣ୍ଟିଆ ସେବକ, ମାଜିଷ୍ଟ୍ରେଟ, ପୋଲିସ ଓ ମନ୍ଦିର ଅଧିକାରୀ ତଥା ଯେଉଁ ଗାରଦ କର୍ମଚାରୀମାନେ ଅଛନ୍ତି, ଆରି ସହିତ ଏ ସୁନା ଆସିଥାଏ। ସୁନା ଗଣତି କରି ଆସିଥାଏ, ପୁରା ସିକ୍ୟୁରିଟି ସହ ଆସିଥାଏ। ଆଉ ଆଜି ସୁନାବେଶ ରାତିରେ ଯେତେବେଳେ ସରିବ, ପୁଣି ଥରେ ସୁନା ଯିବ, ପୁଣି କାଉଣ୍ଟ ହେଇକି ସେ ସୁନାକୁ ସେ ଭଣ୍ଡାର ଘରେ ରଖିଦେବେ। ଇଏ ଥିଲା ସୁନାବେଶ ଆଉ ଯେଉଁ 16ଟି ହାତୀ ପିଠିରେ ସୁନା ଆସିଥିଲା। ଆପଣମାନେ ମୋର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ ବିଭୂତି ସାର୍କୁ ଜଏନ୍ କରିପାରିବେ, ଯେଉଁଠି ଆପଣମାନେ ମୋର ପ୍ରତିଦିନର DCA class, ମୋର କ୍ଲାସ୍ ନୋଟ୍, ମୋର GK class, ସେ ସବୁ ସମ୍ପର୍କରେ ଅପଡେଟ୍ ପାଇପାରିବେ।